ଏମ୍.ଏସ୍. ଧୋନି କି ରିଷବ ପନ୍ତ ନୁହନ୍ତି, ଏହି ଖେଳାଳିଙ୍କୁ ଭାରତର ସର୍ବଶ୍ରେଷ୍ଠ ୱିକେଟ୍ କିପର କହିଲେ ରୋହିତ। ତେବେ ସୂଚନା ଅନୁସାରେ ଭାରତର ସର୍ବଶ୍ରେଷ୍ଠ ୱିକେଟ୍ କିପର କିଏ? ଏହି ପ୍ରଶ୍ନ ଆସିଲେ ସାଧାରଣତଃ ମହେନ୍ଦ୍ର ସିଂ ଧୋନି କିମ୍ବା ରିଷବ ପନ୍ତଙ୍କ ନାମ ପ୍ରଥମେ ଆସିଥାଏ। ମାତ୍ର ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଏକ ଭିନ୍ନ ମତ ଦେଇଛନ୍ତି। ରୋହିତଙ୍କ ଅନୁଯାୟୀ ବେଙ୍ଗଲର ଅଭିଜ୍ଞ ୱିକେଟ୍ କିପର ଋଦ୍ଧିମାନ ଶାହା ହେଉଛନ୍ତି ଭାରତର ସର୍ବକାଳୀନ ସର୍ବଶ୍ରେଷ୍ଠ ୱିକେଟ୍ କିପର। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓରେ ରୋହିତ ଶର୍ମା ଶାହାଙ୍କ କୌଶଳରେ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମୁଁ ଶାହାଙ୍କ ସହ ଅନେକ ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ସ୍ଲିପରେ ଛିଡ଼ା ହୋଇ ତାଙ୍କର କିପିଂ ଦେଖିଛି। ଶାହାଙ୍କ ଭଳି ୱିକେଟ୍ କିପର ମୁଁ କେବେ ଦେଖିନାହିଁ। ସେ ନିଃସନ୍ଦେହରେ ଭାରତର ସର୍ବଶ୍ରେଷ୍ଠ ୱିକେଟ୍ କିପର। ରୋହିତଙ୍କ ଅନୁଯାୟୀ ଭାରତୀୟ ପିଚରେ ବଲ୍ ଅଧିକ ଟର୍ନ ହୋଇଥିବା ବେଳେ ଏବଂ ତଳୁଆ ରହୁଥିବା ସମୟରେ ୱିକେଟ୍ ପଛରେ ସଜାଗ ରହିବା ଅତ୍ୟନ୍ତ କଷ୍ଟକର। ବିଶେଷକରି ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ସ୍ପିନରଙ୍କ ବିଭିନ୍ନ ପ୍ରକାର ବଲକୁ ଯେଉଁଭଳି ଭାବେ ଶାହା ଆୟତ୍ତ କରନ୍ତି ତାହା ପ୍ରଶଂସନୀୟ। ଋଦ୍ଧିମାନ 40ଟି ମ୍ୟାଚରେ ଶାହା 92ଟି କ୍ୟାଚ୍ ଏବଂ 12ଟି ଷ୍ଟମ୍ପିଂ କରିଛନ୍ତି ଏବଂ 9ଟି ମ୍ୟାଚରେ 17ଟି କ୍ୟାଚ୍ ଏବଂ 1ଟି ଷ୍ଟମ୍ପିଂ କରିଛନ୍ତି। ଶାହାଙ୍କ କ୍ୟାରିୟର ସମୟରେ ଧୋନିଙ୍କ ଉପସ୍ଥିତି ଏବଂ ପରବର୍ତ୍ତୀ ସମୟରେ ରିଷବ ପନ୍ତଙ୍କ ଆକ୍ରମଣାତ୍ମକ ବ୍ୟାଟିଂ କାରଣରୁ ସେ ହୁଏତ ଅନେକ ସମୟରେ ଚୟନରୁ ବାଦ୍ ପଡ଼ିଥିଲେ। ମାତ୍ର ପିଓର ୱିକେଟ୍ କିପିଂ କ୍ଷେତ୍ରରେ ରୋହିତ ଶର୍ମା ତାଙ୍କୁ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ଦେଇଛନ୍ତି।